ସେ ଅନ୍ଧାର ରାତିର ସାଥୀ, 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 ସେ ଅନ୍ଧାର ରାତିର ସାଥୀ। ସେ ଅନ୍ଧାର ରାତିର ସାଥୀ, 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 ସେ ଅନ୍ଧାର ରାତିର ସାଥୀ।
ମା, ଏ ମା, ତୁ କୁଆଡ଼େ ଗଲୁ? ମା, ମୋ ଡାକ ତୋତେ ଶୁଭୁଛି ନା? ମା, ଏ ମା, କୁଆଡ଼େ ଗଲୁ? ଦୌଡ଼ିଆ, ଆଜି ତୋ ପାଇଁ ଗୋଟେ ଖୁସି ଖବର ନେଇକି।
ହେଇନି ମୋର। ଦେଖୁ, ତୋ ନିଷ୍ପତ୍ତି କହିଛୁ କି ନାହିଁ? ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରିବି। ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା, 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 ମୋ କଥା ଟିକେ ଶୁଣ।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇକି ଆସୁଛି।
କୃଷ୍ଣ, ତମେ ଏମିତି ଚୁପଚାପ? ତମ ହାତରୁ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଏଇ, କଣ କହୁଛୁ ତମେ? ମୁଁ ବହୁତ ଖୁସି ହବ, ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
I, Krishna, Krishna, ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ।
ମା, କଣ ଏବେ ଏଇଠି?
ହଁ, କାହିଁକି ନୁହଁ? ତୁ ତ ସବୁବେଳେ ମତେ କହୁଛୁ, ମୁଁ ତ ଜୀବନ୍ତ ଦେବୀ, ମୁଁ ତ ମର୍ତ୍ତ୍ୟ ଠାକୁରାଣୀ।
କହୁଛି କଣ ମା? ତୁମ ଜୀବନ୍ତ ଦେବୀ, ତୁମ ମର୍ତ୍ତ୍ୟର ଠାକୁରାଣୀ।
ହଁ, ତାହେଲେ ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ହଁ, ମାରେ। ଆରେ ନେ, ତାକୁ ଶଙ୍ଖା ସିନ୍ଦୁର ପିନ୍ଧା।
ଏ ମା।
ଗୋଟିଏ ହଉଛି ମୋ ମା।
ମାମା ସେଠି, ମାମା ପୁଣି ୟାଙ୍କ ମା। ମାମା କେତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ଼ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ ନାଇଁ ନାଇଁ ନାଇଁ, ଏ କଣ୍ଡିସନରେ ମୁଁ ତ ଏ ଘରକୁ ଆସି କେମିତି ଏସବୁ
ସିଆଡ଼େ ନେଇକି କାହା ସାଙ୍ଗରେ କଥା ହଉଛୁ? ମୋ ମା ପରା ଏଠି ଠିଆ ହେଇଛି, ଯା।
ରହ, ମତେ ଆଗ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଚମକି ଉଠିଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି, ଆଉ ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡ଼ିଗଲା।
କିଏ ତୋ ମାମା? କଣ ତାର ପରିଚୟ? ତୋ ମାମା ଏବେ କୋଉଠି?
ନାଇଁ, ମାମା ବିଷୟରେ ମତେ କିଛି ପଚାରନ୍ତୁନି। ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ଝିଅ, ତୋ କଥାରୁ ମୁଁ ଜାଣିପାରୁଛି ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ନାଇଁ ନାଇଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ଼ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, ତାକୁ ଆଉ ଘର ଭିତରକୁ ନବୁନି କି ଖାଇବାକୁ ଦବୁନି ବୋଧେ, ଏଇଠି ବୁଝେଇକି ବିଦା କରିଦେବୁ।
ଆରେ।
ଆରେ, ତାକୁ ଘର ଭିତରକୁ ନେ, ପେଟ ପୁରା ଖାଇବାକୁ ଦେ, ତାପରେ ତ ମନ ଶାନ୍ତି ହେଲା ଯାଇ ଗପିବ, ସେ ବସିକି ଶୁଣିବ।
ଆରେ, କଥା ବସି ରହିଯାଇଛି।
ମା।
ଚାଲ।
ମୁଁ ମେଡିକାଲ ବାହାରିଥିଲି, ଦୀପାଳିକୁ ନେଇ ଘରକୁ ପଳେଇ ଆସିକି ସେପଟେ ମେଡିକାଲ ଯିବା ମୋର ଲେଟ୍।
ଯା ଯା, ଆଗେ ଯା।
ମୁଁ ଆସୁଛି, ଯଦି ମୋର ଫେରିବା ଲେଟ୍ ହୁଏ ମିଶିକି ଖାଇ ନେବ, ମତେ ଅପେକ୍ଷା କରିବ।
ସେଇଟା କେମିତି ହବ?
ମାନେ?
ତୋ ବିନା ମୁଁ କେବେ ଖାଇଛି ନା ଆଜି ଖାଇଦେବି?
ଆଉ ତୋ ଦେହଟା ଖରାପ ହବ, ବୁଝୁନୁ କାହିଁକି?
ହେଇଯାଉ ମୋ ଦେହ ଖରାପ।
ତତେ କଣ ହେଲା?
କୃଷ୍ଣ।
ଏବେ
କଣ ହେଲା?
କେଜାଣିବା, ପିଲାଟି ଦିନରୁ ଟିକେ ଟେନସନ ହେଲେ ତାର ଏମିତି ଶେଷ ଚାଲିଯାଏ। ଯେତେ ଡାକ୍ତର ଦେଖିଲେ ବି କିଛି ନା। ଏଇ ଦୀପାଳି, ଦୀପାଳି, ଆଲୋ ଦେଖିଲୁ ଦେଖିଲୁ, ସେଇଟା କଣ ସତରେ ମରିଗଲା ନା କଣ ବା? ଏଇ ଦୀପାଳି, ଆରେ ଏମିତି ଦୌଡ଼ି ପଳେଇ ଯାଉଛି ମଲା ଯା। ସେ ବୋଧେ ଜାଣିଗଲା ଏଇଟା ମରିଯାଇଛି ବୋଲି, ଆଉ ସେଇଥିପାଇଁ ଦୌଡ଼ି ପଳେଇ। ସେ ଯଦି ସତରେ ମରିଯାଇଥିବ ତାହେଲେ ମୋ ସ୍ୱାମୀ ତ ମତେ ଜମା ଛାଡ଼ିବେନି, ତଣ୍ଟି ଚିପି ଶେଷ କରିଦେବେ। ନା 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 ନା, ସେ ଏଠି ପହଞ୍ଚିବା ପୂର୍ବରୁ ମତେ ଏଇ ଜାଗା ଛାଡ଼ି ପଳେଇ ଯିବାର ଅଛି। ହଁ, ଚାଲିଯିବି।
ତମେ କେମିତି ଜାଣିଲ ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରି ଆସେ ବୋଲି?
ନାଇଁ, ମୁଁ ଜାଣିନଥିଲି ଯେ ତୁଳସୀ ପତ୍ର ରସରେ ଆପଣଙ୍କ ସେନ୍ସ ଫେରି ଆସିବ ବୋଲି।
ତାହେଲେ ମୋ ସେନ୍ସ ଚାଲିଗଲା ପରେ ତମେ କାହିଁକି ତୁଳସୀ ପତ୍ର ରସ ଆଣି ତାରି ରସରେ ମତେ
ପିଲାଦିନେ ମୋ ସାନ ଭଉଣୀର ଏମିତି ସେନ୍ସ ଚାଲିଯାଏ, ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? ହଁ, କଣ କଲା? ହେ, କିଏ ତମେ? ସତ କୁହ, କିଏ ତମେ? ତମ ନାଁ କଣ?
ମୋ ନାଁ ଦୀପାଳି।
ଦୀପାଳି? କୋଉ ଦୀପାଳି ତମେ? ସତ କୁହ, ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ